ସଡ଼କ ଦୁର୍ଘଟଣାରେ ଚାଲିଗଲା ନାବାଳକଙ୍କ ଜୀବନ। ଏବେ କ୍ଷତିପୂରଣ ପାଇଁ ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ତେଲ ବୋଝେଇ ଟ୍ୟାଙ୍କରର ଗାଡ଼ି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ସମ୍ବଲପୁର ସହର ଉପକଣ୍ଠସ୍ଥ ମାନେଶ୍ୱରରେ ଏକ ସଡ଼କ ଦୁର୍ଘଟଣାରେ ଜଣେ 10 ବର୍ଷୀୟ ନାବାଳକର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ହେଉଛନ୍ତି ମାନେଶ୍ୱର ଚମାରପଡ଼ାର ଗୋବିନ୍ଦ ରୋହିଦାସଙ୍କର ପୁଅ ସୁମନ ରୋହିଦାସ। ତେବେ ସୁମନ ମାନେଶ୍ୱର 55 ନମ୍ବର ଜାତୀୟ ରାଜପଥରୁ 15 ନମ୍ବର ଜାତୀୟ ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାରେ ସାଇକେଲ ଯୋଗେ ଗାଧୋଇବାକୁ ଯାଇ ଫେରୁଥିବା ସମୟରେ ଏକ ତେଲ ଟ୍ୟାଙ୍କର ଗାଡ଼ି ଚାପିଦେବା ଫଳରେ ଘଟଣାସ୍ଥଳରେ ହିଁ ପିଲାଟିର ଜୀବନ ଚାଲିଯାଇଥିଲା। ତେବେ ଘଟଣାସ୍ଥଳରୁ ଗାଡ଼ି ଫେରାର ମାରି ଅଧ କିଲୋମିଟର ଦୂରରେ ଗାଡ଼ି ରଖି ଗାଡ଼ି ଚାଳକ ଫେରାର ମାରିଥିବା ସୂଚନା ମିଳିଛି। ଆଉ ଅନ୍ୟ ପକ୍ଷରେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳକୁ ପହଞ୍ଚି କ୍ଷତିପୂରଣ ଓ ରାସ୍ତାର କେବଳ ଗୋଟିଏ ପାର୍ଶ୍ୱରେ ଥିବା ହମ୍ପସଗୁଡ଼ିକୁ ଉଠାଇବା ପାଇଁ ରାସ୍ତା ରୋକ କରିଥିଲେ। ଏପରିକି ଘଟଣାସ୍ଥଳରେ ଯୁଯୁମରା ତହସିଲଦାର, ଏସ୍ଡିପିଓ, ବିଭିନ୍ନ ଥାନାର ଆଇଆଇସି ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।